ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି UPI। ତ UPI ନେଇକି ଆସିଲା ବହୁତ ବଡ଼ ପରିବର୍ତ୍ତନ। ଆପଣମାନେ ଯଦି UPI transaction କରୁଛନ୍ତି ବା ଆପଣଙ୍କର ଯେମିତି ଆପଣ ଗୁଗୁଲ୍ ପେ, ଫୋନ୍ପେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ମଧ୍ୟରେ ଆପଣଙ୍କୁ ଏବେ ଚାର୍ଜେସ୍ ଲାଗିବ। ୟା ପୂର୍ବରୁ ମଧ୍ୟ ଆପଣଙ୍କୁ ଚାର୍ଜେସ୍ ଲାଗୁନଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ। ସେଥିରେ ଆପଣ କୌଣସି ରିଚାର୍ଜ କରନ୍ତୁ, କୌଣସି ଟ୍ରାଞ୍ଜାକ୍ସନ୍ କରନ୍ତୁ, ଟ୍ରାଞ୍ଜାକ୍ସନ୍ ଅଧିକା ଯଦି 5ରୁ ଅଧିକ ଥର ଯଦି ଟ୍ରାଞ୍ଜାକ୍ସନ୍ ଆପଣ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ମଧ୍ୟ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଦ୍ୱିତୀୟତଃ ଦେଖିବା ପାଇଁ ଗଲେ, ଆପଣ ଯଦି ATM withdrawal କରୁଛନ୍ତି, ATM withdrawal ଆପଣ ଯଦି 5ରୁ ଅଧିକ ୱିଡ୍ରାଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 18 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଲାଗିବ। ଯେମିତି ଆମେ ଦେଖିବା ପାଇଁ ଗଲେ, ଆପଣ ୱିଡ୍ରାଲ୍ ମଧ୍ୟ ଆପଣ ଦେଖିବା, ଯେମିତି ଆପଣ ବ୍ୟାଙ୍କ ମାଧ୍ୟମରେ ଯଦି ଆପଣ ଟଙ୍କା ଉଠାଣ କରୁଛନ୍ତି ବା ଡିପୋଜିଟ୍ କରୁଛନ୍ତି, ତା ମଧ୍ୟ ବି ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ। କିନ୍ତୁ ଗୋଟିଏ ଆପଣଙ୍କୁ ବେନିଫିଟ୍ ହେଇଛି କ'ଣ ସେଥିରେ? ଆପଣ ଯଦି 12 ଲକ୍ଷ ଟଙ୍କାରୁ ଆପଣ କମ୍ ଯଦି ସ୍ୱଳ୍ପ ବା ଇନକମ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଜିରୋ ଇଣ୍ଟରେଷ୍ଟ ଲାଗିବ ଆଉ କୌଣସି ପ୍ରକାର ଆପଣଙ୍କୁ GST ଲାଗିବ ନାହିଁ। ପ୍ରତ୍ୟେକ ବର୍ଷ ଯଦି ଆପଣ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ କୌଣସି ପ୍ରକାର ଡିପୋଜିଟ୍ ବା ଆମର ଦେଖିବା ପାଇଁ ଗଲେ ଯେଉଁ GST charges ଲାଗିବ ନାହିଁ। ତ ସରକାର ଆପଣଙ୍କ ପାଇଁ ଗାଇଡ଼ଲାଇନ୍ ଆଣିଲେ। ତ ଆପଣଙ୍କୁ ଦେଖିପାରୁଥିବେ, ଡେସ୍କଟପ୍ ମୋଡ଼ରେ ଆପଣମାନଙ୍କୁ ଦେଖାଉଛି। ଏବେ 2025-26ର ଗାଇଡ଼ଲାଇନ୍ ରହିଲା, ଏପ୍ରିଲ 1ରୁ ନୂଆ ନିୟମ। ଆଜି ପାଖ ରହୁଛି ନୂଆ ନିୟମ ଲାଗୁ ହେବ, ଯେ କି ଆପଣ UPI transaction କରୁଛନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ସବୁଥିରେ ପରିବର୍ତ୍ତନ ହେବ। ତ ଆପଣଙ୍କ ପାଖରେ ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ତ ଆପଣମାନେ ଆଜି ଏପ୍ରିଲ ପ୍ରଥମ 1 ତାରିଖ ରହିଛି। ତ ଆଜି କତୁରୁ ଆପଣ ନୂଆ ନିୟମ ଲାଗୁ ହେବ। କ'ଣ କ'ଣ ନୂଆ ନିୟମ ସରକାର ପରିବର୍ତ୍ତନ କରୁଛନ୍ତି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ସେ ପରିବର୍ତ୍ତନ ଆମ ଆପଣମାନଙ୍କୁ କେତେ ବେନିଫିଟ୍ ମିଳିବ, ଆଗରୁ କେତେ ମିଳିଥିଲା, ଏବେ ମଧ୍ୟ କେତେ ଆପଣଙ୍କୁ ସେଥିରେ ବେନିଫିଟ୍ ମିଳିବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବା ପାଇଁ ଯାଉଛି। ଯେଉଁ ଆଜି କତୁର ଯେଉଁ ପରିବର୍ତ୍ତନ, ଆପଣ UPI transaction କରନ୍ତୁ, ଫୋନ୍ପେ, ଗୁଗୁଲ୍, ସବୁଥିରେ ପରିବର୍ତ୍ତନ। ଅନେକ ସେକେଣ୍ଡରେ ବହୁ ନିୟମ ପରିବର୍ତ୍ତନ ହେବ। ଆପଣ ଚିନ୍ତା କରୁଥିବେ, ଆଜି 1 ତାରିଖ ରହିଛି, ବଜେଟ୍ ଅନୁସାରେ ଆଜି ପାଇଁ ଦେଖିବା ପାଇଁ ଗଲେ ଯେ ପ୍ରତ୍ୟେକ ଆପଣ ଗ୍ୟାସ୍ ଆପଣ ଭରନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଭରନ୍ତୁ, ଆପଣ କୌଣସି ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣ କରିଥାଉ, ପ୍ରତି କ୍ଷେତ୍ରରେ UPI ଟ୍ରାଞ୍ଜାକ୍ସନ୍ର ନିହାତି ଆବଶ୍ୟକତା ଭରୁଛି। ଘରେ ଘରେ ସମସ୍ତଙ୍କ ପାଖରେ ମୋବାଇଲ ରହିଛି ଏବଂ ଫୋନ୍ପେ, ଗୁଗୁଲ୍ ପେ ସବୁ ଆପଣ ବ୍ୟବହାର କରୁଛନ୍ତି। କିନ୍ତୁ ତା'ର ମଧ୍ୟ କିଛି ଗୋଟେ ଗାଇଡ଼ଲାଇନ୍ ରହିଛି, ଆପଣ ଟ୍ରାଞ୍ଜାକ୍ସନ୍ର ମଧ୍ୟ କିଛି ଶୁଳ୍କ ଦେବା ପାଇଁ ପଡ଼ିବ। ଆୟକର ନିୟମ ପରିବର୍ତ୍ତନ ହେବ। ଯେଉଁ ଆପଣ ଇନକମ୍ କରୁଛନ୍ତି, ଆପଣ ଧରନ୍ତୁ ବର୍ଷକୁ 12 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତ ଏବେ ସରକାର ଡିକ୍ଲାରେସନ୍ କରୁଛନ୍ତି, ଆପଣଙ୍କୁ ସେଇଥିରେ କୌଣସି ବି ଶୁଳ୍କ ଦେବା ପାଇଁ ପଡ଼ିବନି, ଯିଏକି ଆମେ କହିବା GST। ତ ଆପଣଙ୍କୁ GST କୌଣସି ପ୍ରକାର ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଆପଣ GST ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ ରହିବ। ଯଦି 12 ଲକ୍ଷରୁ ଅଧିକ ଆପଣ ଇନକମ୍ କରୁଛନ୍ତି, ସେଥିରେ ଆପଣଙ୍କୁ GST ଭରଣ କରିବା ପାଇଁ ପଡ଼ିବ। ଯଦି ଗାଁ ଗହଳିରେ କୌଣସି ବିଜନେସ୍ କରୁଛନ୍ତି କି ଇନକମ୍ କରୁଛନ୍ତି, ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କ ଟିକସ ଦେବାକୁ ପଡ଼ିବ ନାହିଁ। ତ ସରକାର ମଧ୍ୟ ଏହା ନେଇକି ବି ଡିକ୍ଲାରେସନ୍ କରୁଛନ୍ତି, ଆପଣଙ୍କର ଯଦି ବର୍ଷକୁ 12 ଲକ୍ଷ ଟଙ୍କା ଆପଣ ଇନକମ୍ କରୁଛନ୍ତି, ସେଥିରେ କୌଣସି ପ୍ରକାର ଆପଣଙ୍କୁ GST ଲାଗୁ କରିବ ନାହିଁ। ଯେଉଁମାନେ ବି କମ୍ପାନୀ କ୍ଷେତ୍ରରେ କାମ କରୁଛନ୍ତି, ଘରୋଇ କ୍ଷେତ୍ରରେ କୌଣସି ଶିଳ୍ପ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ତାଙ୍କୁ ମଧ୍ୟ କ'ଣ ହେଉଛି, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ଇନକମ୍ ରହୁଛି, ତ ତା ମଧ୍ୟ ଆପଣଙ୍କୁ ଟିକସ ସମ୍ପୂର୍ଣ୍ଣ ଛାଡ଼ ହେବ। ନୂଆ ଟିକସ ସ୍ଲାବ୍ କାର୍ଯ୍ୟକାରୀ ହେବ। ଆପଣଙ୍କ ଏବେ ଯେଉଁ ପୁରୁଣା ଯେଉଁ ଟିକସ ଧାର୍ଯ୍ୟ ଥିଲା, ଯେ କି ଆପଣଙ୍କୁ ସେଥିରେ ଶୁଳ୍କ ଦେବା ପାଇଁ ପଡ଼ୁଥିଲା, ଆପଣଙ୍କୁ ଏବେ ସମ୍ପୂର୍ଣ୍ଣ ଭାବରେ ସେ ଶୁଳ୍କ ଆପଣଙ୍କୁ ଛାଡ଼ ରହିବ। ଏ ନେଇ ସରକାର ମଧ୍ୟ ସୂଚନା ଦେଉଛନ୍ତି। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, କୌଣସି ଆପଣ ବେପାର ବାଣିଜ୍ୟ ମଧ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକସ ଦେବା ପାଇଁ ପଡ଼ିବ ନାହିଁ। ଏ ନେଇ ସରକାର ସବୁବେଳେ ସୂଚନା ଦେଇ ଚାଲିଛନ୍ତି। NPCI ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି, କ'ଣ NPCI ବା DBT enable ଯେଉଁଟା କୁହାଯାଏ, NPCIର ମଧ୍ୟ ନୂଆ ନିୟମ ରହିଛି। କାହିଁକିନା ଟଙ୍କାର ସବୁ ଜାଗାରେ ଯେଉଁ ଟ୍ରାଞ୍ଜାକ୍ସନ୍ ରହିଛି, ଯେମିତି RBI, ତ NPCI ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛି। ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଚାର୍ଜେସ୍ ଆପଣଙ୍କୁ ଲାଗିବ ଏବଂ କେଉଁ କ୍ଷେତ୍ରରେ ଚାର୍ଜେସ୍ ଲାଗିବ ନାହିଁ, ତା ମଧ୍ୟ ଗାଇଡ଼ଲାଇନ୍ NPCI ଜାରି କରିଛନ୍ତି। ଆମେ ଦେଖିବା ପାଇଁ ଗଲେ ଆଜିକା ଟାଇମ୍ରେ ସମସ୍ତଙ୍କର ଟ୍ରାଞ୍ଜାକ୍ସନ୍ ଆବଶ୍ୟକତା ରହୁଛି। କିନ୍ତୁ ଆଜିର କହୁଛି, ନିଷ୍କ୍ରିୟ ଫୋନ୍ପେ ନମ୍ବର UPI କରିପାରିବେ ନାହିଁ। ନିଷ୍କ୍ରିୟ ଆପଣ ଯଦି ଯେଉଁ ମୋବାଇଲ ନମ୍ବର ଆପଣ ବ୍ୟବହାର କରୁଛନ୍ତି, ଯଦି ସେ ଆପଣ ରିଚାର୍ଜ ନ କରୁଛନ୍ତି, ସେଥିରେ ସେ ଫୋନ୍ପେରେ କ'ଣ ନା ଯେଉଁ ମୋବାଇଲ ନମ୍ବରରେ ଟ୍ରାଞ୍ଜାକ୍ସନ୍ ବଗେରା ନ କରୁଛନ୍ତି, ତାହେଲେ ସେ ନମ୍ବରଟି ଆପଣ ଫୋନ୍ ନମ୍ବରଟି ଆପଣଙ୍କୁ ନିଷ୍କ୍ରିୟ କରିଦିଆଯିବ। ଅନ୍ୟ ଲୋକ ମଧ୍ୟ ଖରିଦି କରିପାରିବେ ସେ ସିମ୍ଟି। ଯଦି ଆପଣ ଚାହୁଁଛନ୍ତି ଆପଣ ନମ୍ବରଟି ରଖିବା ପାଇଁ, ସେଥିରେ ଆପଣ ରିଚାର୍ଜ ମଧ୍ୟ କରିପାରିବେ। କ୍ରେଡ଼ିଟ୍ କାର୍ଡ଼ ନିୟମ ମଧ୍ୟ ପରିବର୍ତ୍ତନ ହେବ ଏଥିରେ। ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼, ଆଜିକା ଟାଇମ୍ ତ ସମସ୍ତଙ୍କ ଘରେ ଘରେ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, କାହିଁକିନା ଆଜିକା କ୍ଷେତ୍ରରେ EMIର ବ୍ୟବହାର ବହୁ ମାତ୍ରାରେ ବଢ଼ିଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ କୌଣସି ସପିଂ କରୁଛନ୍ତି ତ ଆପଣ କାର୍ଡ଼ ବ୍ୟବହାର କରୁଛନ୍ତି। କିନ୍ତୁ ତାର ଗୋଟିଏ ବି କ୍ରେଡ଼ିଟ୍ କାର୍ଡ଼ର ମଧ୍ୟ ଗୋଟେ ପରିବର୍ତ୍ତନ ନୂଆ ଆସିଛି। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତ କ୍ରେଡ଼ିଟ୍ କାର୍ଡ଼ ବି ଆପଣଙ୍କୁ ସେଥିରେ କିଛି ଶୁଳ୍କ ଦେବା ପାଇଁ ପଡ଼ିବ। ତା ନେଇ ମଧ୍ୟ ବ୍ୟାଙ୍କର ବି ଗାଇଡ଼ଲାଇନ୍ ଜାରି ହୋଇଛି।
ରିୱାର୍ଡ଼ ପେମେଣ୍ଟକୁ ନେଇକି ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେମିତି ଆପଣ ଫୋନ୍ପେ, ଗୁଗୁଲ୍ ପେ ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିରେ ଆପଣ ଯେଉଁ ସ୍କ୍ରେଚ୍ କାର୍ଡ଼ ମିଳୁଛି, ତାର ମଧ୍ୟ ବି ପରିବର୍ତ୍ତନ ହେବ। ସରକାର ଏ ନେଇ ସୂଚନା ଦେଉଛନ୍ତି। ଆପଣଙ୍କୁ ଯେଉଁ ଟ୍ରାଞ୍ଜାକ୍ସନ୍ ଅନୁସାରେ ଆପଣଙ୍କୁ ଯେଉଁ ଚାର୍ଜେସ୍ ଆପଣଙ୍କୁ ମିଳୁଥିଲା, ଯାହା ବି 10 ଟଙ୍କା, 20 ଟଙ୍କା, 100 ଟଙ୍କା, 200 ଟଙ୍କା ଯାହା ବି ଆପଣଙ୍କୁ ମିଳୁଥିଲା, ତାର ମଧ୍ୟ ବି ରିୱାର୍ଡ଼ ଆପଣଙ୍କୁ ମିଳିବ। କିନ୍ତୁ ତା ସହିତ ପରିବର୍ତ୍ତନ ମଧ୍ୟ ସରକାର କରୁଛନ୍ତି। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ କାଲିଠୁ ୟୁନିଫାଏଡ଼୍ ପେନସନ୍ ସ୍କିମ୍ ମଧ୍ୟ ଲାଗୁ ହେବ। ଆପଣ ଯଦି ଫୋନ୍ପେ ବ୍ୟବହାର କରୁଛନ୍ତି, ଗୁଗୁଲ୍ ପେ ଆପଣ ବ୍ୟବହାର କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆପଣ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଗୋଟେ ସ୍କିମ୍ ଲାଗୁ ହେବ। ସେଥିରେ ଯାଇକି ଆପଣ ସେ ସ୍କିମ୍ ମାଧ୍ୟମରେ ଆପଣଙ୍କୁ ଯେଉଁ ଆମେ ଇନ୍ସୁରାନ୍ସ କହିବା, ତା ମଧ୍ୟ ଲାଗୁ ହେବ। ଆପଣଙ୍କ ଇନ୍ସୁରାନ୍ସ ମଧ୍ୟ ସେ ବନି ରହିବ, ତାର ମଧ୍ୟ ନିଃଶୁଳ୍କ ରହିଛି, ଯେ କି ଆପଣଙ୍କୁ ସରକାର ମଧ୍ୟ ସେଥିରେ ଶୁଳ୍କ ଦେବେ କୌଣସି ଯଦି ଆପଣଙ୍କ ପ୍ରୋବ୍ଲେମ୍ ହୁଏ। GST portal ମଧ୍ୟ ତାର।